ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣ କିଛି ନୂଆ ପ୍ରଶ୍ନ, ନୂଆ କୌଶଳ, ନୂଆ ଟେକ୍ନିକ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଦେଖିବା, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପିଲାମାନଙ୍କୁ ବୁଝିବାରେ ଚେଷ୍ଟା କରନ୍ତୁ, ଯେମିତି ପିଲାମାନେ ଗଣିତ ସେମାନଙ୍କ ପାଇଁ କଷ୍ଟ ଲାଗିବନି ଆଉ ପରୀକ୍ଷାରେ ଠିକ୍ ଭାବରେ ଉତ୍ତର ଦେଇପାରିବେ। ତ ପାଖରେ ଦେଖିବା, ପ୍ରଶ୍ନରେ ପଢ଼ି ଦେଉଛି। ଗୋଟେ ପ୍ରଶ୍ନ ହେଲା, ଗୋଟିଏ ରେଳଗାଡ଼ି 1:30 ଅପରାହ୍ନ ବା 1:30 ପିଏମ୍ରେ ପ୍ଲାଟଫର୍ମ ଛାଡ଼ିଲା, ଘଣ୍ଟାରେ 72 କିଲୋମିଟର ବେଗରେ ଚାଲିଲା। ତ ଘଣ୍ଟା 72 କିଲୋମିଟର ବେଗରେ ଚାଲିକି 126 କିଲୋମିଟର ପଥ ଅତିକ୍ରମ କଲେ ସେ କେତେ ସମୟରେ ପହଞ୍ଚିବ? ଏଇଟା ପ୍ରଶ୍ନଟେ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ସିରିଜ୍ ଗୋଟେ ଦିଆହେଇଛି ଏ ପାଖରେ, 4, 5, ତାପରେ 7, ତାପରେ 10, ତାପରେ 14, ତାପରେ 19, ତାପରେ କେତେ ହେବ? ସିରିଜଟା ଅଛି। ଆଉ ଶେଷ ପ୍ରଶ୍ନ ଦେଖିବା। ଶେଷ ପ୍ରଶ୍ନ କ'ଣ ଅଛି? 21, 29 ମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? ଏଇ ଚାରିଟା ଅପସନ୍ ଭିତରୁ ଆମକୁ ବାଛିବାର ଅଛି। ଉଭୟ ମୌଳିକ ସଂଖ୍ୟା, ଉଭୟ ଯୁଗ୍ମ ମୌଳିକ ସଂଖ୍ୟା, ଉଭୟ 7ର ଗୁଣନୀୟକ ଅଟନ୍ତି, ଉଭୟ ଅଯୁଗ୍ମ ସଂଖ୍ୟା। ତିନିଟି ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ କରିକି ଦେଖେଇବି। ତ ବର୍ତ୍ତମାନ ଦେଖିବା ପ୍ରଥମ ପ୍ରଶ୍ନ ନା, ଗୋଟିଏ ରେଳଗାଡ଼ି 1:30ରେ ବାହାରିଲା। ତ 1:30, 1:30ରେ ବାହାରିଲା। ତ ଗାଡ଼ି ଘଣ୍ଟାକୁ 72 କିଲୋମିଟର ଯାଉଛି। 72 କିଲୋମିଟର ଗଲା, 72 କିମି ଯାଉଛି ଏକ ଘଣ୍ଟାରେ। ତ ଏକ ଘଣ୍ଟା ସମାନ ଆମେ ଲେଖିପାରିବା, ଏ ପାଖରେ 60 ମିନିଟ୍ ବି ଲେଖିପାରିବା। ତ 72 କିଲୋମିଟର ଯଦି ଯାଉଛି 60 ମିନିଟ୍ରେ, 1 କିଲୋମିଟର ଯିବ 60 ବିଭକ୍ତକ 72 ମିନିଟ୍ରେ, ଆଉ 126 କିଲୋମିଟର ଯିବ 60 ଗୁଣନ 126 ବିଭକ୍ତକ 72। ଏଇ ସିକ୍ୱେନ୍ସଟା ଆମେ ଯେତେବେଳେ ବାହାର କରିଦେବା, ବାହାରିବ। ଦେଖିବା ତ, 12 ପଞ୍ଚ 60, 12 ଛକେ 72, ଛଅରେ କଟିଲା। ଏବାର କ'ଣ କରିବା? 6 ଦୁନେ 12, 6 ଏକେ 6। ତ ବର୍ତ୍ତମାନ ଏ ପାଖରେ ରହିଲା 5 ଗୁଣନ 21 ରହିଲା। ତ 5 ଦୁନେ 10, 105 ମିନିଟ୍ ଆମର ରହିଲା। 105 ମିନିଟ୍ ସମାନ ଏ ପାଖରେ ଦେଖିବା, ଏକ ଘଣ୍ଟାକୁ 60 ମିନିଟ୍। ତ 105 ମିନିଟ୍ ବେଲେ ଏ ପାଖରେ 60 ଯୋଗ 45 ମିନିଟ୍ କରିବା। 60 ଯୋଗ 45 ବେଲେ ଏପଟେ ରହିଲା ଏକ ଘଣ୍ଟା, 1 ଘଣ୍ଟା 45 ମିନିଟ୍ ସମୟ ଲାଗିଲା 126 କିଲୋମିଟର ତାକୁ ଯିବା ପାଇଁ। ଆରମ୍ଭ ହୋଇଥିଲା 1:30 ପିଏମ୍ରେ ଆଉ ପହଞ୍ଚିଲା 1 ଘଣ୍ଟା 45 ମିନିଟ୍ ତାକୁ ଲାଗିଲା। ତ ବର୍ତ୍ତମାନ ପହଞ୍ଚିଲା ସେ କେତେରେ? 2 ଘଣ୍ଟା 75 ମିନିଟ୍। ବେଲେ ଏ ପାଖରେ ଏ 75ରେ 60 ବା 1 ଘଣ୍ଟା ମିଶିକି ଅଛି। ତ 1 ଘଣ୍ଟା ଏପଟେ ନେବା ବୋଲେ ଏଇଟା ହେଇଗଲା 3 ଘଣ୍ଟା। 75 60 ମିନିଟ୍ ଯଦି ବିୟୋଗ କରିଦେଉଛେ, 15 ମିନିଟ୍ ଅଛି। ତ 3 ଘଣ୍ଟା 15 ମିନିଟ୍ ପିଏମ୍ ଯେଉଁଟା ଅଛି, ଅପରାହ୍ନ ବା ପିଏମ୍ ଯେଉଁଟା ଆମେ କହୁ, ସେତିକି ବେଳେ ପହଞ୍ଚିବ। ତ ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକ ଉତ୍ତର ପିଲାମାନେ ଅଭ୍ୟାସ କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଦେଖିବା। ଦ୍ୱିତୀୟ ପ୍ରଶ୍ନ ପାଖରେ ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ଲେଖ ବୋଲିଛି। ଏପାଖରେ ଦେଖିବା, ପ୍ରଶ୍ନଟି ହେଲା 4, 5, ତାପରେ 7 ଅଛି, 7 ପରେ 10 ଅଛି, 10 ପରେ 14 ଅଛି, 14 ପରେ 19 ଅଛି। ତା ପରବର୍ତ୍ତୀ ସଂଖ୍ୟା କେତେ ହେବ ଦେଖିବା। ତ ଯଦି ଆମେ ଏହାକୁ ଦେଖିବା, ଏଇଟା ଗୋଟେ ସିରିଜ୍ ଅଛି। ଏ ପାଖରେ କ'ଣ କରିବା? 4ରୁ 5 କେତେ ଅଧିକ ଦେଖିବା। ନିଶ୍ଚିତ ଭାବେ ଏଇଟା 1 ଅଧିକ। 5ରୁ 7 2 ଅଧିକ, 7ରୁ 10 3 ଅଧିକ, 10ରୁ 14 4 ଅଧିକ, 14ରୁ 19 5 ଅଧିକ, 19ରୁ 6 ଅଧିକ ସଂଖ୍ୟା ନିଶ୍ଚିତ ଭାବରେ ଏଇଟା 19 ଯୋଗ 6 ସମାନ 25 ହେବ। ଏ ପାଖରେ ଉତ୍ତର 25 ହେବ। ଦେଖିବା ଭଲ ଭାବରେ, ଆମକୁ ପ୍ରଶ୍ନକୁ ବୁଝିବାର ଅଛି ଯେ କେଉଁ ଆଧାରରେ ଦେଇଛି ଆଉ କେତେ ତାର ଗ୍ୟାପ୍ଟା କେତେ କେତେ ରହୁଛି। ସିରିଜଟାକୁ ଅନୁମାନ ଯଦି କରିପାରିବା, ଏ ପ୍ରଶ୍ନ ଗୁଡ଼ିକ ଉତ୍ତର ଆମେ ଅତି ସହଜରେ କରିପାରିବା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ବା ଶେଷ ପ୍ରଶ୍ନ ଏ ପାଖରେ ଦେଖିବା। 2129 ଦେଇଛି, 29। ତ ପ୍ରଥମ ଅପସନ୍ ଦେଖିବା, ଉଭୟ ମୌଳିକ ସଂଖ୍ୟା ଦେଇଛି। ଏ ପାଖରେ ମୌଳିକ ଯଦି କହିବା, ଏଇଟା ମୌଳିକ ଅଛି କିନ୍ତୁ ଏଇଟା ଯୌଗିକ ଅଛି, ତେଣୁକରି ଉଭୟ ମୌଳିକ ହେଇପାରିବ ନାହିଁ। ତାପର ଅପସନ୍ ଦେଇଛି ଉଭୟ ଯୁଗ୍ମ ଓ ମୌଳିକ ସଂଖ୍ୟା। ମୌଳିକ ଯୁଗ୍ମ ତ ହେଇପାରିବନି, କାହିଁକି ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯାହାର ଏକ ଘରେ 2, 4, 6, 8, 0 ଥିବ, ସେ ସଂଖ୍ୟା ଯୁଗ୍ମ ସଂଖ୍ୟା କୁହାଯିବ। ଏଇଟା ଯୁଗ୍ମ ବି ନୁହେଁ, ଦ୍ୱିତୀୟ ଅପସନ୍ ବି ହେବନି। ତୃତୀୟ ଅପସନ୍ରେ ଦେଇଛି ଉଭୟ 7ର ଗୁଣନୀୟକ ଅଟେ। ଦେଖିବା, 7ର ଗୁଣନୀୟକ ଅର୍ଥାତ୍ ଉଭୟ 7ର ଗୁଣନୀୟକ, ଅର୍ଥାତ୍ ଏଇଟା ବି ଭୁଲ ଅଛି, 7ର ଗୁଣନୀୟକ ହେଇପାରିବ ନାହିଁ। ତାହେଲେ ଶେଷ ଅପସନ୍ ଅଛି ଉଭୟ ଅଯୁଗ୍ମ ସଂଖ୍ୟା ଅଛି। ଦେଖିବା, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯିବ? ଯାହାର ଏକ ଘରେ 1, 3, 5, 7, 9 ଥିବ, ସେଇ ସଂଖ୍ୟା ଗୁଡ଼ିକ ଅଯୁଗ୍ମ କୁହାଯିବ। ଅତଏବ ଏଠି 1 ଅଛି, ଏଠି 9 ଅଛି, ଏ ଦୁଇଟି ଅଯୁଗ୍ମ ସଂଖ୍ୟା କୁହାଯିବ। ଏଇଭଳି ଭାବରେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପିଲାମାନଙ୍କୁ ଶିଖିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।